ଏଗୁଡ଼ା ଦିଟା ଆମ ଏଇଠି ସବୁ ଏଇ ବାବା ମିଳନ ଏଇଟା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା, ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ତ ହେଉଛି ଆମର ଫୋର୍ଥ ଡେ, ହଁ, ଫୋର୍ଥ ଡେ। ତ ଆମେ ଆଜି କୁଆଡ଼େ ବୁଲିଯିବାର, ମାନେ ବୁଲିଯିବାର କିଛି ପ୍ଲାନିଂ ନାହିଁ। କାରଣ ଏଇଥିପାଇଁ ଯେ ଆମର ଏଠି ବାବା ମିଳନ ଆଜି ଅଛି। ବାବା ମିଳନ ମାନେ ଜଣଙ୍କ ଦେହକୁ ଆତ୍ମା ଆସିବେ ବାବାଙ୍କର, ଯେମିତି ଆସେ ସବୁ ବାବା ଲାଗନ୍ତି, ଯେମିତି ସବୁ ଠାକୁର ଲାଗନ୍ତି ବି ଜଣ ଜଣଙ୍କ ଦେହକୁ, ସେମିତି ବାବା ଜଣଙ୍କ ଆତ୍ମାରେ ଆସିବେ। ତ ସେଥିପାଇଁ ଆମେ ଆଜି କୁଆଡ଼େ ବୁଲିଯିବାର ନାହିଁ। ବାସ୍ ଖାଲି ଆମ ରୁମ୍ ପାଖରେ ଯାହା ଯାହା ଅଛି ସେଇଟା ମୁଁ ଆପଣଙ୍କ ପାଖରେ ଦେଖେଇବି, ଯଦି ହେବ ଟାଇମ୍ ଦେନ୍, ଆଉ ନହେଲେ କିଛି ସପିଂ କରିବାର ଅଛି, ସପିଂ କରିବୁ। ଯାହା ବି କରିବୁ ଆଜି ଦିନଟା କେମିତି କ'ଣ, ଆଜି କ'ଣ ଡିନର୍, କ'ଣ ଲଞ୍ଚ, କ'ଣ ବ୍ରେକଫାଷ୍ଟ ହେବ, ସେଇଟା ସବୁ ଆପଣଙ୍କ ପାଖରେ ଦେଖେଇବି। ତ ଚାଲନ୍ତୁ ଯିବା ଆଉ ଭିଡ଼ିଓଟାକୁ ଦେଖିବା। ମୋ ନ୍ୟୁ ଡ୍ରେସ୍ ଆଉ ନ୍ୟୁ ଗେଟଅପ୍। ଆଜିର ବ୍ରେକଫାଷ୍ଟ ହେଉଛି, ଆଜି ଫୋର୍ଥ ଡେର ବ୍ରେକଫାଷ୍ଟ ଚୁଡ଼ା ଉପମା, ଆଳୁ ଝୋଳ, ଆଳୁ ତରକାରୀ ଆଉ ରୁଟି। ଆଉ ଖାଇବା ଏବେ। ଏଇଗୁଡ଼ା ଆମେ ସବୁ ସପିଂ କରୁଛୁ, ଆହୁରି ସପିଂ ସରିନି ଏପର୍ଯ୍ୟନ୍ତ ହେଲାଣି, ଚାଲିଛି ଆହୁରି। ଦୁଇଟା ଆମ ଝିଅମାନଙ୍କ ପାଇଁ ନେଲୁ, ଆମର ଯେଉଁ ସୋନି ଲୋନି ଅଛନ୍ତି ନେବା। ଆଉ ଚପଲ ବି ଯିବ, ସବୁ ଯିବ। ହଳେ ଚପଲ କିଣିକି ପିନ୍ଧି ସାରିଲିଣି, ଆଉ ହଳେ ପୁଣି କିଣିବି ଯାଉଛି, ଦେଖିବା। ଯେତେ ସପିଂ କଲେ ବି ସରୁନି, ଆହୁରି ଯିବା, କ'ଣ କେତେ ଜିନିଷ ଅଛି, ଚାଲ ନେବା। ଏଇଠି ସବୁ ବାବାଙ୍କର ଆଉ ଅଲଗା ଅଲଗା ସବୁ ଫଟୋ ବି ନିଆହେଉଛି ସବୁ ପ୍ରକାର। ଏଇଠି ଆମ ଚପଲ ନବୁ। ହଁ, ସାନ ପାଇଁ, ସାନ ବଡ଼ ସେମ୍ ଅଛି ଦୁଇଟା ଯାକ। ସାନ ଆମର ଲୋନି ସୋନି ପାଇଁ ଯିବ ଆଉ ମୋ ପାଇଁ ବି ଯିବ। ଏଠି ତିନିଟା, ଏଠି ଦୁଇଟା ଚପଲ ସବୁ କିଣା ସରିଲା। ଆଲୋ, ଏଇଟା ମୋ ମମି ପାଇଁ ନେଇକି ଯିବୁ, ମାଉସୀର ମମିର ସେମ୍। ଏସବୁ ସପିଂ ଆମେ କରିଛୁ। ଏଇଟା ଆମ ଝିଅ ପାଇଁ ଦୁଇଟା, ଏଇଟା ମୋ ପାଇଁ, ଏଇଟା ମୋ ପାଇଁ। ଏଇଠି ଚପଲ, ଏଇଠି ସ୍କାର୍ଫ, ଇଏ ଫଟୋ ବାବାଙ୍କର, ଏଇଠି ବି ସବୁ ଫଟୋ, ଏଇଠି ଡ୍ରେସ୍ କପଡ଼ା, ଏଇଠି ଲୁଗା, ଏଇଟା ଟୋପି, ଏଇଠି ସବୁତକ ସପିଂ ହେଇଛି। ଆଉ ତୋର ମାଉସୀ ଚପଲ ଏଇଠି। ହୁଁ, ଏତେ ସାରା ଜିନିଷ। ଲଞ୍ଚ ଆସିଗଲା। ଏଇଟା ଗୋଟେ ଭେଜ୍ ବିରିୟାନୀ, ଏଇଟା ସୋଲା ବୁଟ ତରକାରୀ, ଏଇଟା ଗୋଟେ ମିକ୍ସ ତରକାରୀ, ଏଇଟା ହେଉଛି କୋବି ତରକାରୀ, ଏଇଟା ହେଉଛି ଭାତ। ଅଛି ଦହି ପାଣି। ବାବା ମିଳନ ପାଇଁ କେତେ ଭିଡ଼, ରଥଯାତ୍ରା ଭଳିଆ ମୁଣ୍ଡ ଖାଲି ଦେଖାଯାଉଛି। ପୁରା ହାଉସଫୁଲ୍। ଦାନ୍ତ।
ଏ ଭଗବାନ।
ଆଜି ବାବା ଆସିବେ ବୋଲି ଲିଚୁ ଲାଇଟ୍ରେ ବି ସଜା ହେଇଛି ଚାରିଆଡ଼।
ଚାରିଆଡ଼େ ସଜାଇଛି। ସେପଟଟା ଲାଇଟ୍ ଦିଆହେଇନି, ଏପଟ କିନ୍ତୁ ଲାଇଟ୍ ଦିଆ ହେଇସାରିଲାଣି। ହଜାର ହଜାର ଲୋକ ଆଜି।
आपके साथ मिलन मनाते रहेंगे सदा हम। ऐसे बाबा के अमूल्य रतन बड़े भाई अभी हम सभी को वतन की ओर गाएंगे। आज का आपका विषय है अव्यक्त स्थिति।
अव्यक्त स्थिति की महसूसता कर रहे, आवाजों से परे।
ଗୁଲଜାର ଦାଦି। ଆଜିର ଡିନର ଭାତ, ପୁରୀ ତରକାରୀ, ମିକ୍ସ ତରକାରୀ। ଏଇଟା ଅଛି କ୍ଷୀରି। ଖାଇବା। ଫ୍ରେଣ୍ଡସ୍, ଫାଇନାଲ୍ ତ ଫ୍ରେଶ୍ ହେଇସାରିଲୁଣି ରୁମ୍କୁ ଆସିକି। ଆଉ ଆପଣମାନଙ୍କୁ ତ ସବୁ ଦେଖେଇଛି। ଆଜି ତ କୁଆଡ଼େ ବୁଲିଲୁନି, କେବଳ ଆଜି ବାବାଙ୍କ ମିଳନ ଥିଲା। ତ ବାବାଙ୍କ ମିଳନରେ କେମିତି କ'ଣ ହେଲା ସେଇଟା ମୁଁ ଆପଣଙ୍କୁ ଦେଖେଇଛି। ଆଉ କେଡ଼େ ବଡ଼ ହଲ୍ ସେଇଟା, କେତେ ଲୋକ, ବହୁତ ସାରା ଲୋକ, ବହୁତ। କେମିତି କ'ଣ ବାବାଙ୍କ ମିଳନ ହେଲା କ'ଣ ନାହିଁ ସେଇଟା ବି ଦେଖେଇଛି। ବାବାଙ୍କ ମିଳନ ମିନ୍ସ ମାନେ ଜଣଙ୍କ ସେଇ ଯେଉଁ ଜଣଙ୍କର ଭିଡ଼ିଓ ଦେଖେଇଛି, ମାନେ ଗୁଲଜାର ଦାଦି, ତାଙ୍କ ଆତ୍ମାକୁ ହିଁ ମାନେ ଆସନ୍ତି, ଆତ୍ମା ଆସିକି ହିଁ ସବୁ କୁହନ୍ତି। ତ ସେଇଟା ତ ମୁଁ ଛୋଟ ଭିଡ଼ିଓଟା ଦେଖିଛି, ବହୁତ ଛୋଟ ଭିଡ଼ିଓଟା, କିନ୍ତୁ ଏମିତି ଟାଇପ୍ର ହିଁ ବାବା ମିଳନ ହେଇଥିଲା। ଆଉ ବାବା ମିଳନରେ ସ୍ପେସିଆଲ କ୍ଷୀରି ବି ହେଇଥିଲା ବାବାଙ୍କର, ତ ସମସ୍ତଙ୍କ ପାଇଁ। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ। ତ ଭଲ ଲାଗିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ମୋର ଅଲ୍ ନୋଟିଫିକେସନ୍ ଅନ୍ ହେଇଯିବ, ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ମୋର ଭିଡ଼ିଓ ଗୁଡ଼ା ପଳାଇବ। ତ ପୂର୍ବ ଭିଡ଼ିଓ ତ ଦେଖିଥିବେ, ଆଶା କରୁଛି ପୂର୍ବ ଭିଡ଼ିଓ ବି ସମସ୍ତଙ୍କୁ ଭଲ ଲାଗିଥିବ। ତ ଆଜିର ଭିଡ଼ିଓଟା ଦେଖିଥିବେ ଯେଉଁମାନେ ଜାଣିଥିବେ। ନେକ୍ସଟ ବ୍ଲଗ୍ରେ ଦେଖାହେବା। ଓକେ, ଜୟ ଜଗନ୍ନାଥ।